ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି? ସେମିତି ଭଲରେ ଥାନ୍ତୁ। Welcome କରୁଛି ଆଉ ଏକ ନୂଆ ଭିଡ଼ିଓକୁ। ତ ଆଜି ଅଫିସ୍ ମୋର ସରିଗଲାଣି, ମୁଁ ପଳେଇ ଆସିଲି ଜଲ୍ଦି। ତ ରୁମ୍ ପୁରା ଦେଖନ୍ତୁ, ପୁରା ରୁମ୍ ପୁରା ଏକଦମ ଛିନଛତ୍ର ହେଇକି ପଡ଼ିଛି, ମାନେ ସବୁ ଅସନା ମସନା ହେଇକି ପଡ଼ିଛି। ୟାକୁ ପୁରା ସାଇଜ୍ କଲା ବେଳକୁ ମୋତେ ଲାଗିଯିବ 2-3 ଘଣ୍ଟା। ତାପରେ ମୁଁ ପୁଣି କ'ଣ କଲି ନା, ମୋର ରୋଷେଇ ଘର ବି ଏମିତି ହେଇଛି, ଅସନା ମସନା ହେଇ ପଡ଼ିଛି। ତ ଏବେ କ'ଣ କରୁଛି ନା, ମୋର ଖାଇବା ପାଇଁ, ତ ଯେହେତୁ ମୁଁ ଡାଏଟ୍ଟା ଷ୍ଟାର୍ଟ କରିଛି, ତ ଏବେ କ'ଣ କରୁଛି ନା, ମୁଁ ସାଲଡ଼ ବନାଉଛି। ତ ବାହାରୁ ଭେଜ୍ ବିରିୟାନୀ କିଣିକି ନେଇ ଆସିଛି। ଆଜି ଯେହେତୁ ମଙ୍ଗଳବାର, ଭେଜ୍ ବିରିୟାନୀ ନେଇକି ପଳେଇ ଆସିଛି। ଏଠୁ ସାଲଡ଼ ଟିକେ ବନେଇଦେଲେ ତ ଖାଇବା। ତ ଖାଇକି ତାପରେ ଟିକେ ଶୋଇକି ରେଷ୍ଟ ନେଇକି ତାପରେ ଯିବା କୁଆଡ଼େ କ'ଣ। ତ ଗାଇସ୍, ଦେଖନ୍ତୁ, ଏଠି ମୋର ସାଲଡ଼ ଅଲରେଡ଼ି ପ୍ରସ୍ତୁତ ହେଇଗଲାଣି। ତ ସାଲଡ଼ ସହିତ ଏଠି ରହିଛି ମୋର ଭେଜ୍ ବିରିୟାନୀ ଆଉ ଏଠି ଦହି କଚମ୍ବର। ତ ଏବେ ଏସବୁକୁ ପୁରା ଖତମ କରିଦେବା। ଡାଏଟ୍ରେ ଯେହେତୁ କରୁଛି, ତ ସେଥିରେ ସାଲଡ଼ଟା ଆଡ଼୍ କରିବାକୁ ସବୁବେଳେ ସାଲଡ଼ଟା ଆଡ଼୍ ହେଉଛି। ତ ଗାଇସ୍, ଦେଖନ୍ତୁ, ଆମ ରୁମ୍ର ଖଟ ତଳୁ କେତେ ସାରା ଅଳିଆ ବାହାରିଛି। ଦେଖନ୍ତୁ ବୋତଲ। ମୁଁ ଲାଗୁଛି ମୋର ଘରଟା ହେଉଛି ବୋଧେ ଭଙ୍ଗା ଲୁହାବାଲାର କାରଖାନା। ଆକୁ ସବୁ ଏବେ ସଫା ହବ। ତ ସଫା କରିକି ପୁରା ରୁମ୍ଟାକୁ ଚିକ୍ ଚିକ୍ କରିଦେବା। ତଳେ ପୁରା ଫୁଲ୍ ହେଇଯାଇଥିଲା ସବୁ। ଏବେ ତାକୁ ସଫା କରିଦେଇକି ତାପରେ ରୁମ୍ଟାକୁ ଚିକ୍ ଚିକ୍ କରିବା। ଏତେ ସାରା ବୋତଲ ପ୍ରଭୁ। Physiotherapy doctor, physiotherapy doctor, physiotherapy doctor ଆମର ମୋଡ଼ା ଘଷା କରୁଛନ୍ତି ଫିଜିଓଥେରାପି। ଆମେ ଏବେ ଜିମ୍ ସାରିକି ଏଠି ମୋଡ଼ା ଘଷା କରୁଛନ୍ତି ସାର୍ ଆମର ହେଲା। ଆମର ଜିମ୍ ଶେଷ ହେଇଗଲା ହେଲା, ଆମେ ଏବେ ଯାଉଛୁ ଘରକୁ। ମିଷ୍ଟର ରାଜ, କ'ଣ କହିବେ ଆପଣ?
କହିବାକୁ ଚାହୁଁଛି, ବିକି ଭାଇ, ପେଟଟା ଟିକେ କମା।
ହଁ, କମେଇବା ନିଶ୍ଚିନ୍ତ। ତ ଆମେ ଜିମ୍ ସାରିକି ଏବେ ଚାଲିଲୁ। ଇଏ ଆମର ଜିମ୍ ସରିଲା। ଏଠି ଆମର ରାଜ ମଧ୍ୟ ମୋଡ଼ା ଘଷା କରୁଛି।